୮ ମାସ ତଳେ ଅପହୃତ ହୋଇଥିବା ବ୍ୟକ୍ତି ହାତଗୋଡ଼ ବନ୍ଧା ହୋଇଥିବା ଅବସ୍ଥାରେ ଉଦ୍ଧାର ହୋଇଛନ୍ତି। ଚାନ୍ଦବାଲି ଓରାସାହି ପଞ୍ଚାୟତ ଯୋଗିପୋଖରୀ ଗାଁର ସୁବାଷ ସାମଲଙ୍କୁ ଗାଁ ମୁଣ୍ଡ ଛକରୁ ଉଦ୍ଧାର କରିଛନ୍ତି ଗ୍ରାମବାସୀ। ତାଙ୍କୁ ଗୁରୁତର ଅବସ୍ଥାରେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସୁବାଷ ଏବେ କିଛି କଥା କହୁନଥିବାରୁ ପୋଲିସ କିଛି ତଥ୍ୟ ଆଦାୟ କରିପାରିନାହିଁ। ସୁବାଷକୁ କିଏ ଏବଂ କାହିଁକି ଅପହରଣ କରିଥିଲେ, ଏତେ ଦିନ ପରେ କାହିଁକି ଗାଁ ମୁଣ୍ଡରେ ଫୋପାଡ଼ି ଦେଇ ଚାଲିଯାଇଛି, ତାର ତଦନ୍ତ କରୁଛି ପୋଲିସ। ସମ୍ପତ୍ତି ବିବାଦକୁ ନେଇ ତାଙ୍କୁ ଅପହରଣ କରାଯାଇଥିବା ସୁବାଷଙ୍କ ସ୍ତ୍ରୀ ବନିତା ଥାନାରେ ଅଭିଯୋଗ କରିଥିଲେ। ବନିତାଙ୍କ ଅଭିଯୋଗ ଆଧାରରେ ଅଭିଯୁକ୍ତମାନେ ବ୍ୟବହାର କରିଥିବା ଗାଡ଼ିକୁ ସିଜ୍ କରିବା ସହ ଅଧିକ ଛାନଭିନ୍ ଚଳାଇଛି ପୋଲିସ।
ବିଜନର ପିଲା ଜଣେ ତାକୁ ଦେଖିକି ତା ଧଳା ସ୍କୁଟିରେ ବସି ତା ହାତ ଗୋଡ଼ ଖୋଲିକି ନୂଆ ଧାମରା ମାର୍କେଟରେ ପହଞ୍ଚେଇଲା। ସେ ଚିହ୍ନି ପାରିନଥିଲା। ତେଣୁ ସେତେବେଳେ ଜାଣିଲା ଯୋଗୀପୋଖରୀ ଲୋକ, ସେଇଠି ତାକୁ ସେ ଲୋକ ଚିହ୍ନିଲେ। ଚିହ୍ନିଲା ପରେ ମୋତେ ଫୋନ୍ କଲେ। ମୁଁ ତାକୁ ଆସିକି ମୁଁ ମଧ୍ୟ ଅକ୍ଷୟ ନାୟକ ସରପଞ୍ଚକୁ ଫୋନ୍ କଲି। ତେଣୁ ତାକୁ ଆମେ ଧରିକି ସେଠୁ ମେଡ଼ିକାଲ ଆଣି ପହଞ୍ଚେଇଛୁ।
ଏ ବାବଦରେ ବି ସେମାନେ ହାଇକୋର୍ଟରୁ ଯାଇକି ବେଲ୍ ଆସିଛନ୍ତି। ମୁଁ ତାଙ୍କର ଗାଡ଼ି ବି ଗୋଟେ ସିଜ୍ କରିଥିଲି, ଯେଉଁ ଗାଡ଼ି ସେମାନେ ୟୁଜ୍ କରିଥିଲେ କିଡ଼ନାପିଂ ବୋଲି ତା ସ୍ତ୍ରୀ କହିଥିଲେ। ସେ ଗାଡ଼ି ସିଜ୍ ହେବା ପରେ କୋର୍ଟଙ୍କ ଆଦେଶ ମତେ ସେଇଟା ରିଲିଜ୍ ହେଇଛି ଏବେ 2 ଦିନ ତଳେ। ଏବେ ସେ ବ୍ୟକ୍ତି ମିଳିଲେନି। ତାଙ୍କ ଷ୍ଟେଟମେଣ୍ଟ ଅନୁସାରେ ସେ ଯେଉଁଠି ନେଇଥିଲେ, ଯିଏ ନେଇଥିଲେ, ସେସବୁ ଭେରିଫିକେସନ୍ ହେବ। ତଦନ୍ତ ହେଲା ପରେ ଜଣାପଡ଼ିବ ଆକ୍ଚୁଆଲି ଆ ପଛରେ କାହାର ହାତ ଅଛି।